ପବିତ୍ର ଗୁରୁପୂର୍ଣ୍ଣିମା ଅବସରରେ ମାନ୍ୟବର ଗଣଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ନିଜର ଗୁରୁଭକ୍ତିର ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖି ପେଣ୍ଡ୍ରାଣୀ ମହାବିଦ୍ୟାଳୟର ସମସ୍ତ ଗୁରୁମାନଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ ନିଜର ଗୁରୁ ତଥା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅନିଲ କୁମାର ମିଶ୍ର, ପ୍ରାଧ୍ୟାପକ ଶ୍ରୀଯୁକ୍ତ ଦିବାକର ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ରବିନ୍ଦ୍ର ମିଶ୍ର, ଅଧ୍ୟାପକ ରାମଶଙ୍କର ପଟ୍ଟନାୟକ, ଅଧ୍ୟାପକ ଡକ୍ଟର ପ୍ରଦୋଷ କୁମାର ପଟ୍ଟନାୟକ, ଜୀ ଧର୍ମେନ୍ଦ୍ର, ଡକ୍ଟର ଚିନ୍ମୟ ରାଉତ, ସମୀର ମହାନ୍ତି, ଅଶୋକ କୁଜୁର, ଆଡୁ କ୍ରିସାନି ତାଙ୍କ ସମେତ ଶ୍ରୀନିବାସ ପଟ୍ଟନାୟକଙ୍କୁ ସମ୍ମାନ ପ୍ରଦାନ ସ୍ୱରୂପ ଉପଢୌକନ ଓ ଉପହାର ପ୍ରଦାନ କରି ନିଜର ଗୁରୁଭକ୍ତିର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ସେ କେବଳ ଗୁରୁଙ୍କ ପାଇଁ ପାଇପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଆଗାମୀ ପିଢ଼ି ପାଇଁ ଗୁରୁଙ୍କ ପ୍ରତି ସମ୍ମାନ ଜ୍ଞାପନ କରିବା ଓ ଭକ୍ତି କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ଦୀର୍ଘ 2 ଘଣ୍ଟା ଧରି ସେ ଗୁରୁମାନଙ୍କ ସହିତ ସମୟ ବିତେଇଥିଲେ ଓ ମହାବିଦ୍ୟାଳୟର ଉନ୍ନତି ତଥା ନିଜ ଅଞ୍ଚଳ ପ୍ରତି ଥିବା କର୍ତ୍ତବ୍ୟକୁ ପ୍ରତିପାଦନ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରୟାସ ଜାରି ରଖିଥିବା ସେ କହିଥିଲେ।
ଦେଖନ୍ତୁ, ଆଜି ହେଉଛି ଭଗବାନ ବ୍ୟାସଦେବଙ୍କର ଜନ୍ମ ଦିବସ ଏବଂ ଏଇଟା ଗୁରୁ ପୂର୍ଣ୍ଣିମା ଭାବରେ ଗ୍ରହଣ କରାଯାଉଛି। ଏ ଯେଉଁ ଗୁରୁ ଶିଷ୍ୟଙ୍କର ଯେଉଁ ପରମ୍ପରା ଆମର ରହିଛି, ତାର ଗୋଟେ ନିଚ୍ଛକ ଉଦାହରଣ ଦେଇଛନ୍ତି ଆମର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କ୍ୟାବିନେଟ୍ ମନ୍ତ୍ରୀ। ସବୁଠୁ ବଡ଼ କଥା ହେଉଛି, ଏଇଟା ଆମ ସୌଭାଗ୍ୟର ବିଷୟ ଯେ ଆମେ ଯେଉଁମାନେ ଅଛୁ ଏଠାରେ, ତାଙ୍କୁ ଯେଉଁମାନେ ଆମେ ପାଠ ପଢ଼େଇଛୁ, ସେ ଏତେ ବଡ଼ ପଦରେ ଥାଇକି ସେ ଏଠାରେ ପହଞ୍ଚିକି ଆସିକି ଆମକୁ ଯେଉଁ ଆଜି ସମ୍ମାନ ଦେଖେଇଛନ୍ତି, ସେଇଟା ବୋଧେ ଆମେ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲିବୁ ନାହିଁ। It's a very great thing. ଆଉ ମନ ଆମର ସେ ଗଦଗଦ କରି ଚାଲିଯାଇଛନ୍ତି। ଆଉ ଗୁରୁ ଶିଷ୍ୟର ଯେଉଁ ମାନେ ନିଗୂଢ଼ ଯେଉଁ ପ୍ରେମ ରହିଛି, ତାକୁ ସେ ପ୍ରମାଣିତ କରିଛନ୍ତି। ତାଙ୍କ ଭିତରେ ଯେଉଁ ଭାବନାଟା ସେ ପ୍ରକଟ କରିଛନ୍ତି, ନମ୍ର ଭଦ୍ର ଭାବରେ ଯାହା କିଛି ସେ ଆମମାନଙ୍କୁ ଆଜି ବ୍ୟବହାର ଦେଖେଇଛନ୍ତି, ସେଇଟା ଆମ ପାଇଁ ଗୋଟିଏ ବହୁତ ବଡ଼ ଉଦାହରଣ ରହିଯିବ। ଆମ ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଏତେ ବଡ଼ ପଦରେ ଥାଇକି ଗୁରୁମାନଙ୍କୁ ସମ୍ମାନ ଦେଉଛନ୍ତି, ଏ ପରମ୍ପରା ସେ ବଜାୟ ରଖିଛନ୍ତି। ଭଗବାନଙ୍କ ବହୁତ ମାନେ କୃତଜ୍ଞତା ଜଣାଉଛି ଯେ ସେ ଆସି ଆଜି ଏଠାରେ ଆମର ସମ୍ମାନ ବଢ଼େଇଛନ୍ତି। ଦେଖନ୍ତୁ, ସିଏ ଜଣେ ଅତ୍ୟନ୍ତ ଭଦ୍ର ମେଳାପି ମନୁଷ୍ୟ। ତାଙ୍କ ଭିତରେ କେବଳ ଗୋଟିଏ ଚିନ୍ତା ଆମେ ଦେଖିଛେ, ଯେତେବେଳେ ସେ ଷ୍ଟୁଡେଣ୍ଟ ଥିଲେ, ପାଠ ପଢ଼ୁଥିଲେ, ସେଇ ସମୟରେ ଯେମିତି ଗୁଣ ଥିଲା, ଏବେ ବି ସେମିତି ଅଛି, ଠିକ୍ ରହିଛି। ତାଙ୍କର ଗୋଟିଏ ଚିନ୍ତାଧାରା ଆମ ସମସ୍ତଙ୍କୁ ବେଶୀ ଭଲ ଲାଗେ, ଡେଭଲପମେଣ୍ଟ କଥା କହନ୍ତି ପ୍ରତି ମୁହୂର୍ତ୍ତରେ। ସେ ନିଜ ପାଇଁ ସେ ଚିନ୍ତା କରନ୍ତି ନାହିଁ, ସେ କିଛି ନା କିଛି ପ୍ରତି ମୁହୂର୍ତ୍ତରେ ମୁଁ କରିବି। ଆମ ପାଖରେ ଯେଉଁ ଘଣ୍ଟାଏ ଦେଢ଼ ଘଣ୍ଟା ବସିଲେ ସେ ଆମ ପାଖରେ, ଏଇଟା ତ ବହୁତ ସମୟ ଦେଇଛନ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଏବଂ ଆମେମାନେ କୃତଜ୍ଞ ସେଥିପାଇଁ। ଆଉ ସେଇ ସମୟରେ କେବଳ ସେ ଡେଭଲପମେଣ୍ଟ କଥା ହିଁ କହିଛନ୍ତି, କିଭଳି ଭାବରେ କଲେଜର, ସ୍କୁଲର, ଏ ରାଜ୍ୟର, ଏଇ ଜିଲ୍ଲାର କେଉଁଠି କେମିତି ଡେଭଲପମେଣ୍ଟ ହେବ, ସେଇ କଥା ହିଁ ଚିନ୍ତା କରିଛନ୍ତି। ଅନ୍ୟ ବିଷୟ ସେ କିଛି କହିନାହାନ୍ତି। ସେଥିପାଇଁ ସେଭଳି ମଣିଷଟେ ପାଇବାଟା ଭାରି ମାନେ ବର୍ତ୍ତମାନ ସମୟରେ ଦୁର୍ଲଭ।
ମୋ ନାଁ ଦିଶା ହୀରା। ଗୁରୁ ପୂର୍ଣ୍ଣିମାର ମନ୍ତ୍ର ଏହା ଦେଲେ କି ତମ ଯାହା ଗୁରୁ ଅଛି, ତାଙ୍କ କଥା ମାନି ଚାଲିଲେ ତମେ ଆଗକୁ ବଢ଼ିପାରିବ। ଏ ବାର୍ତ୍ତା ଦେଇକିନା ଆମକୁ ଟଙ୍କା ବି ଦେଇକିନା ଯାଇଛନ୍ତି ଆମ ଗୁରୁଙ୍କୁ, କିଛି କିଣିକିନା, ମିଠା କିଣିକି ଖାଇବ। ପାଖାପାଖି ଅଧଘଣ୍ଟା ଆମ ସହିତ କଥାବାର୍ତ୍ତା ହେଲେ, ଆଉ ବାକି ସମୟ ଆମ ସାର୍ଙ୍କ ସହିତ କଥା ହେଉଥିଲେ। ହଁ, ଆମକୁ ଗୋଟେ ସ୍ପୋର୍ଟ ହଷ୍ଟେଲ ଦରକାର ଥିଲା, ତ ସାର୍ DW ସହିତ କଥା ହେଇକିନା ଆମକୁ ସେଇଟା ଯୋଗାଇବା ପାଇଁ କହିଦେଇଛନ୍ତି।
ମୋ ନାଁ ହେଉଛି କାହ୍ନୁଚରଣ ଦାସ, ବୋକଡ଼ାଗଡ଼ା GP, block Jharigaon, district Nabarangpur. Sir ଆମ ସହିତ ମନ୍ତ୍ରୀ ଅଧଘଣ୍ଟାରୁ 45 ମିନିଟ୍ ଥିଲେ, ଯାଇକି ଆମ କ୍ୟାବିନେଟ୍ ସାର୍ ଥିଲେ ନିତ୍ୟାନନ୍ଦ ସାର୍। ଆମକୁ ଭଲ କିଛି ଆମ ଖେଳ ବିଷୟରେ ମୋଟିଭେସନ୍ ଦେଲେ, କେମିତି ଖେଳରୁ ଆଗକୁ ବଢ଼ିବା। ସୋ ଆମର କ୍ୟାଣ୍ଟିନ୍ ବିଷୟରେ କିଛି ନଥିଲା ଆମକୁ, ହଷ୍ଟେଲ ବିଷୟରେ। ତାଙ୍କେ ଫୋନ୍ରେ କଥାବାର୍ତ୍ତା କଲେ ଉପର ମୁଣ୍ଡକୁ କି ଆମ ପିଲାମାନଙ୍କ ପାଇଁ ସୁବିଧା ହେଇଯାଉ ବୋଲିକି। ସୋ ଆମେ 100 ପିଲା ରହୁଛୁ, 100 ପିଲା ପାଇଁ ବ୍ୟବସ୍ଥା ସାର୍ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଇକି ଆମର ଆଶା ଯେଉଁଟା ନେଇକି ଆସିଥିଲୁ, ଆମର ଆଶାକୁ ଆଗକୁ ବଢ଼େଇବେ ବୋଲି ଆମକୁ ମତ ଦେଇଛନ୍ତି ସାର୍। ଗୁରୁମାନଙ୍କ ବିଷୟରେ କହିଲେ, ଗୁରୁ ହିଁ ମାନେ ଯେମିତି ଆମେ ମାଷ୍ଟର ବିନା ଆମେ ଶିଖିଥାଉ, ଗୁରୁ ବିନା କିଛି ଶିକ୍ଷା ମିଳେ। ଗୁରୁକୁ ମାନିବା ପାଇଁ କହିଲେ, ଗୁରୁକୁ ଇଜ୍ଜତ ଦେବା ପାଇଁ କହିଲେ, ଏମିତି କିଛି ବହୁତ ବିଷୟରେ ଆମକୁ ଜଣାଇକିନା ବୁଝେଇଲେ। ଆମ 100 ପିଲା ଅଛୁ ବର୍ତ୍ତମାନ ବି, 100 ପିଲା ସାର୍କୁ ଜଗିଥିଲୁ। ସକାଳଠୁ କୋଚିଂ କରିଥିଲୁ, ସକାଳ ଇଭିନିଂ ଟାଇମ୍ ବି କୋଚିଂ କଲୁ। ଆମ ସାର୍ ମାନେ ବି ଭଲ ଭାବରେ କୋଚିଂ କଲେ, ଯିଏକି ଆମର ସପନ ସାର୍, ଆମର କୋଚ୍, ଆଉ ଗୋଟେ ସଞ୍ଜୟ ସାର୍ ଅଛନ୍ତି, ଆମ ଭଲ କୋଚିଂ କରନ୍ତି। ସୋ ଆହୁରି ଆମର ଆରିଆ ସାର୍ ବି ଅଛନ୍ତି, ଆମ ଭଲ ଭାବରେ କୋଚିଂ ଦିଅନ୍ତି। ତା ସହ ଆମ ଆମର ଅରୁଣ ସାର୍ ବି, ଯିଏକି ଏସିଆନ୍ ମେଡ଼ାଲ୍ସ ଯିଏ ଆଣିଛନ୍ତି, ତାଙ୍କ ବି ଏଠି ଉପସ୍ଥିତ ଅଛନ୍ତି। ସାର୍ ତାଙ୍କୁ ବି ମିଶିଲେ ଭଲ ଭାବରେ, ମାନେ ତାଙ୍କୁ ବି ମିଶିଲେ, କଥାବାର୍ତ୍ତା କଲେ, ଆମକୁ ମିଶିଲେ, ଆମକୁ ଖୁସି ଲାଗିଲା ବହୁତ। କାହିଁକିନା ସାର୍ ଆମକୁ କ୍ୟାବିନେଟ୍ ମନ୍ତ୍ରୀ ହେଇକି ବି ଆମକୁ ଆମର ଆଶା ପୂରଣ କରୁଛନ୍ତି। ସୋ ଆମ ସହିତ ମିଶିଲେ, ଆମ ସହିତ ସମୟ ଦେଲେ। ଆଗାମୀ ଦିନରେ କେଉଁ ଆମକୁ ଏତିକି ସମୟ ମିଳୁନଥିଲା କି ସାର୍ ଆମକୁ ମିଶୁନଥିଲେ। ମାନେ ଆମର ଯିଏ ଏବେ ସାର୍ ଅଛନ୍ତି, ଭଲ ସାର୍ ଆମକୁ, କାହିଁକିନା ଭଲ ଲାଗିଲା, ଆମର ମନକୁ ଛୁଇଁଲା। ତ ଆହୁରି ବହୁତ କିଛି ମାନେ ଆମକୁ ବିଲିଭ୍ ମାନେ ବହୁତ ହେଲା କି ସାର୍ ଆମର ଘରର ପୁରା ଆଇଲେ, ସାର୍ ମିଶିଲେ, ଆମର ବିଷୟରେ କିଛି ବହୁତ କିଛି କହିଲେ। ଆର୍ କିଛି ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। କିଛି କହିବେ ସରପଞ୍ଚ ସାର୍ ଆମର ଅଛନ୍ତି।
ଦେଖନ୍ତୁ, ଆଜି ହେଉଛି ଗୁରୁପୂର୍ଣିମା। ଏ ଗୁରୁ ପରମ୍ପରା ଭାରତୀୟ ସଂସ୍କୃତିରେ ବହୁତ ପ୍ରାଚୀନ। ପ୍ରାଚୀନ କାଳରୁ ଏ ଗୁରୁ ପରମ୍ପରା ରହି ଆସିଛି। ଆଜି ବି ଆମେ ତାକୁ ଉଜ୍ଜୀବିତ କରି ରଖିବା। ଗୁରୁ ବିନା କିଛି ବି ସମ୍ଭବ ନାହିଁ। ଗୁରୁ ହିଁ ସାକ୍ଷାତ ପରମ ଈଶ୍ୱର ବୋଲି କୁହନ୍ତି। ଗୁରୁଙ୍କ ଦ୍ୱାରା ସବୁ ସମ୍ଭବ ଏବଂ ଗୁରୁଙ୍କ ଆଶୀର୍ବାଦ ବଳରେ ଆଜି ଆମେ ଏ ସ୍ଥାନକୁ ପହଞ୍ଚି ପାରିଛୁ। ଠିକ୍ ସେମିତି ଆଜି ମୁଁ ଉମରକୋଟର ପେଣ୍ଡ୍ରାଣୀ ମହାବିଦ୍ୟାଳୟରେ ମୋ ଗୁରୁମାନେ, ଯିଏକି ମୋତେ ପାଠ ପଢ଼େଇଥିଲେ, ଆମକୁ ଆଶୀର୍ବାଦ କରୁଥିଲେ, ଆମେ ଏତେ ଦୂରକୁ ଯାହାଙ୍କ ଆଶୀର୍ବାଦରେ ଆମେ ଏତେ ଦୂରକୁ ପହଞ୍ଚି ପାରିଛୁ, ନିଶ୍ଚୟ ଆଜି ଗୁରୁ ପୂର୍ଣ୍ଣିମାରେ ତାଙ୍କୁ ଆମେ ମନେ ପକାଇଛୁ। ତାଙ୍କ ପାଖରେ ଆସି ତାଙ୍କଠୁ ଆଶୀର୍ବାଦ ନେଇକି ଯାଉଛୁ। ଆଉ ତାଙ୍କର ଆଶୀର୍ବାଦ ବଳରେ ଆମେ ନିଶ୍ଚୟ ଆଗକୁ ଯିବୁ ଏବଂ ତାଙ୍କର ଦେଖାଇଥିବା ପଥକୁ ଆମେ ଅନୁସରଣ କରିବୁ, ତ ଆମର ଜୀବନ ନିଶ୍ଚୟ ସଫଳ ହେଇପାରିବ। ମୁଁ ଆଜି ବହୁତ ଖୁସି ଯେ ମୋର ଯେଉଁମାନେ ପ୍ରକୃତରେ ଆମମାନଙ୍କୁ ସେ ଦିନରେ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ, ଭଲ ମଣିଷଟିଏ ହେବା ପାଇଁ ଯେଉଁମାନେ ଆମକୁ ରାସ୍ତା ଦେଖେଇଛନ୍ତି, ଆମକୁ ପାଠ ପଢ଼େଇଛନ୍ତି, ସେମାନଙ୍କ ପାଖରେ ଆଜି ପହଞ୍ଚି ପାରିଛି ଆଜି ଗୁରୁ ପୂର୍ଣ୍ଣିମା ଭଳି ଗୋଟେ ପବିତ୍ର ଦିନରେ। ତେଣୁ ନିଶ୍ଚୟ ଆଜିର ଦିନ ମୋ ପାଇଁ ସ୍ମରଣୀୟ ହେଇ ରହିବ। ଆଉ ମୁଁ ନିଶ୍ଚୟ ଆଶା କରିବି ସେମାନଙ୍କ ଆଶୀର୍ବାଦ ବଳରେ ଆମେ ନିଶ୍ଚୟ ଆଗକୁ ଭଲ କରିବୁ। ଦେଖନ୍ତୁ, ଇଏ ଗୁରୁ ପୂର୍ଣ୍ଣିମା ପରମ୍ପରା ଏ ଆଜିର ଦିନ ନାହିଁ, ବହୁତ ପ୍ରାଚୀନ କାଳରୁ ଗୁରୁ ପରମ୍ପରା ରହିଛି। ଗୁରୁଙ୍କୁ ଭକ୍ତି କରନ୍ତୁ, ଗୁରୁଙ୍କ ପ୍ରତି ଭକ୍ତି ରହିବା ଆବଶ୍ୟକତା ରହିଛି ଏବଂ ଗୁରୁ ଯାହା କୁହନ୍ତି ଶିଷ୍ୟଙ୍କର ମଙ୍ଗଳ ପାଇଁ କୁହନ୍ତି। ଆମେ ଅନେକ ଶାସ୍ତ୍ର ପୁରାଣରେ ଆମେ ଦେଖିଛେ। ତେଣୁ ସେଥିରେ କୁହା ବି ହେଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କୁ ଆମେ ସାଧାରଣ ମଣିଷ ହିସାବରେ ଆମେ ଗଣନା କରୁନୁ। ଆମ ପରମ୍ପରାରେ ରହିଛି ଗୁରୁଙ୍କୁ ଭଗବାନ ରୂପରେ ଦେଖାଯାଏ ଏବଂ ଗୁରୁଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ ଜଣଙ୍କର ଜୀବନରେ ପରିବର୍ତ୍ତନ ଆସିଥାଏ। ତେଣୁ ନିଶ୍ଚୟ ଇଏ ଗୁରୁ ପରମ୍ପରା ରହିଛି, ଆମେ ସମସ୍ତେ ତାକୁ ସମ୍ମାନ ଦେବା କଥା, ମାନିବା କଥା। ସେଥିରେ ନିଶ୍ଚୟ ଆମ ଜୀବନରେ ଗୋଟେ ସଂସ୍କାର ଆସିବ, ଆଗକୁ ବଢ଼ିବା ପାଇଁ ଶକ୍ତି ପ୍ରଦାନ କରିବ।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.